ଅରୁଣ, ବର୍ତ୍ତମାନ ସମୟରେ କିଭଳି ସେଠାରେ ପୂଜାର୍ଚ୍ଚନା ଚାଲିଛି? ଯେହେତୁ କଟକଣା ଭିତରେ କରାଯାଉଛି, ତ ପୁରାପୁରି ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ମାଙ୍କର ଦର୍ଶନ ତ ବଞ୍ଚିତ ରହିଛନ୍ତି ଭକ୍ତମାନେ, କିନ୍ତୁ ଯାହା ନୀତି ରହିଛି ଠାକୁରଙ୍କର ସକାଳର ଯଦି ରହିବା, ଗୋପାଳଜୀ ନିଜେ ହିଁ ଯେଉଁ ନୀତିକାନ୍ତି ଥାଏ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟ ଭିତରେ ରହିଛି। ଏବଂ ଯଦି କହିବା ଦ୍ୱାରଫିଟା ନୀତି ଏବେ ଆରମ୍ଭ ହେଉଛି। ଆରି ଭିତର କଥା ଯଦି କହିବା, ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତମାନେ ଏଠି ମାଙ୍କର ଦର୍ଶନ ନେଇଥାନ୍ତି ଏବଂ ରାଧାପାଦର ଦର୍ଶନ ସହିତ ଅଁଳା ଗଛର ମଧ୍ୟ ଦର୍ଶନ ନେଇଥାନ୍ତି। ଯଦି ବର୍ତ୍ତମାନ ଆଜିର କଥା କହିବା, ଦେଖିବେ ପୁରା ଭକ୍ତ ଶୂନ୍ୟ ଏଠି। ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ମଧ୍ୟ ଫେରି ଯାଉଛନ୍ତି, ମାଙ୍କର ଦର୍ଶନ ପାଉନାହାନ୍ତି। ଗୋଟେ କଥା ମୁଁ କହିଦେବ ରଖିବା ପାଇଁ ଚାହେଁ ଆମର ଦର୍ଶକମାନଙ୍କୁ, ଆଜି ଗୋଟିଏ ଦିନ ଯେଉଁଥିରେ ମା ରାଧା ନିଜେ ଓଡ଼ିଆଣୀ ଭେଷରେ ଦର୍ଶନ ଦିଅନ୍ତି, ପରିଧାନ କରିଥାନ୍ତି ସ୍ୱତନ୍ତ୍ର ଭାବରେ ଓଡ଼ିଆ ପରମ୍ପରା ଅନୁଯାୟୀ, ଯାହା ଓଡ଼ିଆ ଘରର ଯାହା ବୋହୂ, ଯେଉଁ ବୋହୂମାନେ ଯେଉଁଭଳି ବେଶଭୂଷା ରହିଥାନ୍ତି ସେହିଭଳି ଭାବରେ ଏଠି ଦର୍ଶନ ଦେଇଥାନ୍ତି। ସେହିପରି ପ୍ରଭୁ ଗୋପାଳଜୀ ମଧ୍ୟ ଏଠି ନଟବର ଭେଷରେ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଯେତେବେଳେ ଆସନ୍ତି, ଏକକାଳୀନ ପ୍ରଭୁଙ୍କର ନଟବର ଭେଷ, ରାଧା ମାଙ୍କର ପାଦ ଦର୍ଶନ ଏବଂ ଓଡ଼ିଆଣୀ ଭେଷ, ତା ସହିତ ଅଁଳା ଗଛରେ ଲାଲି ସୂତା ବାନ୍ଧି ଯେଉଁ ଅଁଳା ନବମୀରେ ମଧ୍ୟ ଦର୍ଶନ କରିଥାନ୍ତି, ପରିବାରର କଲ୍ୟାଣ ଏବଂ ନିଜର ମାନସିକ କଥା କହିଥାନ୍ତି। ସେଇଭଳି ଭାବରେ ଆଜି କେବଳ ଭକ୍ତମାନଙ୍କର କଥା ନୁହେଁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଏଠି ଭୋଗ ସେବାୟତ ଯେଉଁ ରହିଥାନ୍ତି, ଭୋଗ ସେବାୟତମାନଙ୍କର ମଧ୍ୟ ଏକ ଦେଖିବାକୁ ପଡ଼ିଛି। ମୋ ସହିତ ଯେଉଁ ଭୋଗ ସେବାୟତ ମଧ୍ୟ ରହିଛନ୍ତି। କେଉଁ କେଉଁ ଭୋଗ ଆଜ୍ଞା ଏଠି ପ୍ରଭୁଙ୍କର ଲାଗି କରାଯାଏ ପ୍ରତ୍ୟେକ ବର୍ଷ? ଏ ବର୍ଷର ସ୍ଥିତି କ'ଣ କହିବା, କିଭଳି ଭାବରେ ଆପଣଙ୍କର ଏବେ ଯାହା 144 ଧାରା ଲାଗୁ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ମଧ୍ୟ ଭୋଗ ଦୋକାନ, କେତେ ପ୍ରଭାବିତ ରହିଛନ୍ତି ଆପଣଙ୍କର ଯେତିକି ଜଣ ଅଛନ୍ତି?
ଆମର ଆଜ୍ଞା ଦୋକାନ ଅଁଳା ଗୋଟେ ବଡ଼ ଯାତ୍ରା, ଆମର ଗୋଟେ ଆଶା। 5 7 ମାସ 8 ମାସ ହେଲାଣି କରୋନା ସକାଶେ ଦୋକାନ ବଜାର ସବୁ ବନ୍ଦ ଥିଲା। ଆମେ ଆଶା କରିଥିଲୁ 5 ପଇସା ପାଇବୁ ବୋଲି, ତେଣୁ ସବୁ ବେପାର ପତ୍ର ବନ୍ଦ ହେଇଯାଇଛି। ଆମର ଏଠି ଡାଳିମ୍ବ, ନଡ଼ୁ, ସରପୁଳି, ଖଜା, ଖୁରୁମା, କ୍ଷୀରଜା, 56 ପ୍ରକାର ଭୋଗ ହେଇକି, ମହାପ୍ରଭୁଙ୍କୁ ଭୋଗ ହେଇକିରି, ରାଧାରାଣୀଙ୍କୁ ଭୋଗ ହେଇକି ସେଇଟା ବିକ୍ରି କରାଯାଏ ମନ୍ଦିର ଭିତରେ ଦୋକାନ ହେଇକିରି। ତେଣୁ ସେଇଟା ସବୁ ବନ୍ଦ, ଆମ ଭୋଗ ଡାଲା ଖାଲି, ଆମେ ନିରାଶ ହେଇ ବସିଛୁ, ଆଉ କ'ଣ କରିବା?
ଯାହା କହୁଥିଲେ ଭୋଗ ଡାଲା ଖାଲି ଏବଂ ନିରାଶରେ ବସିଛନ୍ତି। ଆଉ ଏକ କଥା ମୁଁ ଆମ ଦର୍ଶକମାନଙ୍କୁ କହିଦିଏ, ସାକ୍ଷୀ ଗୋପାଳ ମନ୍ଦିରରେ କେବଳ ଗହମରେ ନିର୍ମିତ ଭୋଗ ହିଁ ଏଠି କରାଯାଇଥାଏ। ମାଙ୍କର ଭୋଗ ଏବଂ ପ୍ରଭୁଙ୍କ ପାଖରେ ଏଠି କରାଯାଇଥାଏ, ଯେଭଳି ସରପୁଳି ହେଉ, ବିଭିନ୍ନ ପ୍ରକାର ଖଜା ହେଉ, ବଲ୍ଲଭ ହେଉ, ଅନେକ ପ୍ରକାର ଭୋଗ ଥାଏ। 56 ପ୍ରକାରର ଭୋଗ ଏଠି ପ୍ରସ୍ତୁତ କରାଯାଇଥାଏ ପ୍ରଭୁଙ୍କ ପାଇଁ। ମୋ ସହିତ ଯେଉଁମାନେ ବାହାରୁ ଆସିଥିବା କିଛି ଭକ୍ତ ମଧ୍ୟ ବିନା ଦର୍ଶନରେ ଫେରୁଛନ୍ତି, ବାଙ୍କି ଅଞ୍ଚଳରୁ ଆସିଥିବା ଯାହା ସୂଚନା ମିଳୁଛି। ଆଜ୍ଞା, କେଉଁଠୁ ଆସିଛନ୍ତି, କ'ଣ ପ୍ରଭୁଙ୍କର ଦର୍ଶନ ବିନା ଫେରି ଯାଉଛନ୍ତି କି?
ଆଜ୍ଞା, ମୁଁ ଆସିଛି ମା ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କର ପୀଠରୁ। ମୋ ଘର ଚର୍ଚ୍ଚିକାଙ୍କର ତଳେ। ପ୍ରତିବର୍ଷ ଆମେ ରାଧାପାଦ ଦର୍ଶନ କରିବାକୁ ଆସୁ ପଞ୍ଚୁକରେ ଆରମ୍ଭରୁ, କିନ୍ତୁ ଏ ବର୍ଷ ଆମର ଏତେ ଭାଗ୍ୟହୀନ ଆମେ ଯେ ମାଆଙ୍କୁ ଆଉ ତାଙ୍କ ପାଦ ବି ଦର୍ଶନ କରିପାରୁନାହୁଁ। ହେ ଜଗନ୍ନାଥ, ଏତିକି ଡାକୁଛୁ, କେମିତି ଆମେ ବାହାରେ ଦର୍ଶନ କରୁଛୁ। ଅନ୍ୟ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ଫେରି ଯାଉଛନ୍ତି ଏବଂ କାହାର କେଉଁ ମନରେ କିଏ ଆସୁଛି, କିନ୍ତୁ ପ୍ରତିବର୍ଷ ଆମେ ଆସୁ, କିନ୍ତୁ ଏଥିରୁ ଆମକୁ ପ୍ରଭୁ ବଞ୍ଚିତ କରିଛନ୍ତି। ହେ ପ୍ରଭୁ, ଏ ମହାମାରୀ କୋଭିଡ଼କି କେମିତି ନେଇଯାଅ ଆପଣ ଏଇ ସଂସାରରୁ। ମନୁଷ୍ୟ ଯଦି ନ ରହିବେ, ମନୁଷ୍ୟ ଯଦି ନ ବଞ୍ଚିବେ, ଆପଣଙ୍କ ସେବା କିଏ କରିବ ପ୍ରଭୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେପରି ଯାହା କହୁଥିଲେ, ବିନାଶ ହେଉ କୋଭିଡ଼ର, ଯେଉଁ କରୋନା ମହାମାରୀ ବ୍ୟାପିଛି, ବିନାଶ ହେଉ, ପ୍ରଭୁଙ୍କ ଆଗରେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଦୂରରୁ ଆସିଛନ୍ତି ସତ, ବିନା ଦର୍ଶନରେ ଯାଉଛନ୍ତି, ବାହାରେ ଠାକୁରଙ୍କୁ ଦେଖା କରିକି ଯାଉଛନ୍ତି ମଧ୍ୟ ପ୍ରାର୍ଥନା କରିକି। ଆଉ ଜଣେ ଭକ୍ତ ମଧ୍ୟ ଆସିଛନ୍ତି। କ'ଣ ଆଜ୍ଞା କହିବେ, ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ କିନ୍ତୁ ଆପଣ ଦର୍ଶନ ବିନା ଯାଉଛନ୍ତି, କେମିତି ଲାଗୁଛି?
ଆଜ୍ଞା, ମୁଁ ରତ୍ନାକର ବେହେରା, ମୋ ନାଁ ଗୁନା ବାବା, ମୁଁ ଚର୍ଚ୍ଚିକା ପୀଠରୁ ଆସେ। ଆଜକୁ 31 ବର୍ଷ ହେଲା ଆସୁଥିଲେ। ଆଜି ଦୁଃଖର ବିଷୟ, ମୁଁ ଆଜି ହୃଦୟର ସହିତ କାନ୍ଦିକି କହୁଛି, ମୁଁ 31 ବର୍ଷ ଭିତରେ ଏଇଟା 32 ବର୍ଷ ହେଲା ମୁଁ ଏଥିରୁ ଆଜି ବଞ୍ଚିତ ହେଉଛି। ଏ ମହାପ୍ରଭୁଙ୍କର କି ଲୀଳା! ଆଉ ମହାପ୍ରଭୁ ଆଗାମୀ ଦିନରେ ଏକ ସୁଚିନ୍ତିତ ଇଏ କରି ଆଉ ଏ କୋଭିଡ଼କୁ ଦୂର କରନ୍ତୁ ଏବଂ ଭକ୍ତମାନେ ଆସନ୍ତାକୁ କିଭଳି ଦର୍ଶନ କରନ୍ତୁ, ଏ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ସେଥିପାଇଁ ମୁଁ ମା ରାଧାରାଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଯାହା କହୁଥିଲେ, ଦେଖୁଥିବେ ପ୍ରଭୁ କିଭଳି ଭାବରେ ଏ ବର୍ଷଟିକୁ ସୁରୁଖୁରୁରେ ସେଇ ଯେଉଁ କରୋନା ମୁକ୍ତ କରିଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆର ବର୍ଷ କିଭଳି ଭାବରେ ସୁରୁଖୁରୁରେ ସମସ୍ତେ ମାଆଙ୍କର ଦର୍ଶନ କରିପାରିବେ, ଲକ୍ଷାଧିକ ଭକ୍ତମାନେ ଯେଉଁମାନେ ବଞ୍ଚିତ ରହିଛନ୍ତି ପୁନର୍ବାର ପୁନର୍ବାର ଦର୍ଶନ କରିପାରିବେ ମାଆଙ୍କର ବୋଲି ଯାହା କହୁଥିଲେ। ସେଇଭଳି ଭାବରେ ନୀତିକାନ୍ତି କଥା ଯଦି କହିବା, ଦ୍ୱାରଫିଟା ନୀତି ଆରମ୍ଭ ସରିଛି ବର୍ତ୍ତମାନ ପାଇଁ।
ନିହାତି ଭାବେ ଅରୁଣ, ଏ ବର୍ଷ ମାଙ୍କ ଦର୍ଶନ କରିହେଉନି, କିନ୍ତୁ ସମସ୍ତେ ମନ୍ଦିର ବାହାରେ ରହି ଦର୍ଶନ କରୁଛନ୍ତି ଦେଖିବାକୁ ମିଳୁଛି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।